ବିଡିଓ ରାଜ୍ୟର ସବୁଠାରୁ ଜଣେ ତଳିଆ ଅଫିସର।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ ସହ ଜିଲ୍ଲାର 7ଟି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ବିଶାଳ ସମାବେଶ କରିବା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କଂଗ୍ରେସ ତରଫରୁ ତିର୍ତୋଲ ଏମ୍ସ ଏକାଡେମୀଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରା କରିବା ସହିତ ଏଥିରେ ବିଜେଡି କରୁଥିବା ଭ୍ରଷ୍ଟାଚାର ଏବଂ ଦୀର୍ଘଦିନ ଧରି ତିର୍ତୋଲ ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ରାଜନୈତିକ ଭେଦଭାବ ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା। 14 ଦଫା ଦାବି ନେଇ ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସଭାପତିତ୍ୱରେ, ତିର୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମରେ ନଟବର ମହାନ୍ତି, ପ୍ରତିମା ମଲ୍ଲିକ, ନାରାୟଣ ଜେନା, ଦେବେନ୍ଦ୍ର ନାୟକ, ଅମିୟ ଦାସ, ଅକ୍ଷୟ ଦାସ, ସଫି ଆଜମ, ବେଦଜ୍ୟୋତି ପୃଷ୍ଟିଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁର ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ତିର୍ତୋଲ ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇକରି ଏଠି ଦାବି ଉପସ୍ଥାପନା କରାଯାଉଛି ଏବଂ ବିଭିନ୍ନ ଦୁର୍ନୀତିକି ନେଇକି ଆମେ ଆଜି ବ୍ଲକ ଘେରାଉ କରୁଛୁ। ବିଭିନ୍ନ ପଞ୍ଚାୟତ ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଦୁର୍ନୀତି। ମୁଖ୍ୟ ମୁଦ୍ଦା ରହୁଛି ଆମର ଯେଉଁ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ସରକାର ବି ଦଳ ବା ଏଇ ବ୍ଲକ ପ୍ରଶାସନ ମାନେ ଆମର ଯେଉଁ ସରକାରୀ ଦଳର ଚାମଚାମାନଙ୍କ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରୁଛନ୍ତି, ଯେତେବେଳେ ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ ପଡ଼ୁଛନ୍ତି। ସେହିପରି ପ୍ରକୃତ କୃଷକମାନଙ୍କୁ ପରିଚୟ ପତ୍ର ମିଳିପାରୁନି ବା ଯେଉଁ ବେନିଫିଟ୍ ମିଳିବା କଥା ପ୍ରକୃତ କୃଷକମାନଙ୍କୁ ସେମାନଙ୍କୁ ନ ମିଳି ଯେଉଁମାନେ କୃଷକ ନୁହନ୍ତି ସେମାନଙ୍କୁ ମଧ୍ୟ ଏମାନେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କେବଳ ଏଇଟା ରାଜନୀତିକରଣ କରୁଛନ୍ତି, ଭୋଟ ପାଇଁ କେବଳ ସେମାନେ କ୍ଷମତାର ଅପବ୍ୟବହାର କରିଚାଲିଛନ୍ତି। ସେହିପରି ଆହୁରି ବହୁତ ସମସ୍ୟା ରହିଛି, ଯେମିତି ବ୍ଲକର SFC ଆଉ CFC fund ବଣ୍ଟନରେ ଅନିୟମିତତା ଏବଂ ତା ଦ୍ୱାରା ଯେତେ କାମ ହୋଇଛି ସେଥିରେ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଠିକ୍ ସେହିପରି ଯେମିତି ଦେଖିବେ ଆମର ଏଠିକା ଅଞ୍ଚଳର ସାରା ରାଜ୍ୟରେ ମା ଶାରଳାଙ୍କ ପୀଠ ଏଠି ପ୍ରସିଦ୍ଧ। ମା ଶାରଳାଙ୍କ ପୀଠକୁ ଯେଉଁ 1 କୋଟି ଟଙ୍କା ଦିଆଯାଇଥିଲା, ସେଥିରେ ଯେଉଁ ଦୁର୍ନୀତିର ଗନ୍ଧ ଆସିଥିଲା, ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ତା ଉପରେ କିଛି ଏପର୍ଯ୍ୟନ୍ତ ଯାଏ ପ୍ରଶାସନ କିଛି ଆଗେଇନି, ତାକୁ ଥଣ୍ଡା ଫାଇଲ୍ ଭିତରେ ପକାଇ ଦିଆଯାଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ଏହାର କିଛି ପ୍ରତିଫଳନ ମିଳିବ କି?
ନିଶ୍ଚିତ ଭାବରେ, କାରଣ ପଞ୍ଚାୟତର ସମସ୍ୟାକୁ ନେଇକି, ଲୋକମାନଙ୍କ ସାଧାରଣ ସମସ୍ୟାକୁ ନେଇକି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆପଣମାନେ ଦେଖିପାରୁଥିବେ ଯେଉଁ ବିଶାଳ ଜନସମର୍ଥନ ଆମକୁ ମିଳିଛି, ତେଣୁ ଏଥିରୁ ଜଣାପଡ଼ୁଛି ଯେ ସାଧାରଣ ଜନତା କେତେ ଅସନ୍ତୁଷ୍ଟ ଅଛନ୍ତି ଏ ବ୍ଲକ ପ୍ରଶାସନ ଉପରେ ଆଉ ଏ ସରକାର ଉପରେ। ତେଣୁ ନିଶ୍ଚିନ୍ତ ଭାବରେ ଆର ପ୍ରତିଫଳନ କେବଳ ନିର୍ବାଚନ ଉପରେ ନୁହଁ, ନିର୍ବାଚନ ଉପରେ ନିଶ୍ଚିନ୍ତ ରହିବ, କିନ୍ତୁ ଏଇଟା ସାଧାରଣ ଲୋକଙ୍କର ସମସ୍ୟାକୁ, ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ସୁଲଭ କରିବ ବୋଲିକିରି ଆମର ଆଶା ଆଉ ବିଶ୍ୱାସ। ଆଉ ଆମେ 14 ଦଫା ଦାବି ବ୍ଲକ ପ୍ରଶାସନ ନିକଟରେ ଏବଂ ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ମଧ୍ୟ ଭିକ୍ଷା କରିବୁ। ଧନ୍ୟବାଦ।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଯେଭଳି ଭାବରେ ବିଜେଡି ଦୁର୍ନୀତି କରୁଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛି, ତିର୍ତୋଲ ବ୍ଲକରେ ଅଭିଯୋଗ ଆସିଛି, ଏହାକୁ ନେଇକି କଂଗ୍ରେସ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, କେବଳ ତିର୍ତୋଲ ବ୍ଲକ ନୁହଁ, ଓଡ଼ିଶାର ସମସ୍ତ ବ୍ଲକରେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ତାହା ସାଧାରଣ ଲୋକ ଜାଣିସାରିଲେଣି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଉ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଆସିବ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବ।
କିଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇକି ଷ୍ଟ୍ରାଟେଜି କରିବେ?
ଦେଖନ୍ତୁ, ପ୍ରତି ପଞ୍ଚାୟତରୁ ଯେମିତି ପ୍ରାର୍ଥୀ ଦେବା କଥା ଦଳ ତରଫରୁ ସେମିତି ପ୍ରାର୍ଥୀ ଦିଆଯିବ, ସେମିତି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ସେମିତି ପ୍ରଚାର କରାଯିବ। ନିଶ୍ଚିତ ଭାବରେ କଂଗ୍ରେସ ଦଳ ପୂର୍ବ ଅପେକ୍ଷା ଭଲ କରିବ।
ବିଜେଡ଼ିର ଗୋଟେ ସ୍ଲୋଗାନ ରହୁଛି ଯେ ବିଜେଡ଼ିର ପ୍ରାର୍ଥୀ ବଳିଲା ପରେ ଯାଇ କଂଗ୍ରେସ ତାର ଦେବ।
ସେମିତି କିଛି ନାହିଁ। ବହୁତ ଜାଗାରେ ଆମେ ମଧ୍ୟ ଆଗତୁରିଆ ପ୍ରାର୍ଥୀ ଦେଉଛୁ, ଆମ ପରେ ପରେ ସେମାନେ ଦେଉଛନ୍ତି। ଦଳ ଆଗ ପଛ ପ୍ରାର୍ଥୀ ଠେଇଁ କଥା ନାହିଁ, ପ୍ରାର୍ଥୀତ୍ୱକୁ ଆମେ ଗୁରୁତ୍ୱ ଦେଇକି ଏଥର ପ୍ରାର୍ଥୀମାନଙ୍କୁ ଆମେ ରଣାଙ୍ଗନକୁ ଓହ୍ଲେଇବୁ।